କିରେ ମୋର ମୋରି ବାଇଆ ଗଳା କଲୁ ମୋରି ଧନ କିରେ ମୋରି। ପୁଅକୁ କଣ କଲା? ମୋ ପୁଅକୁ କଣ କଲା ସେ? ମୋ ପୁଅକୁ କଣ କଲା? ମୋ ପୁଅ ଘଣ୍ଟାକେ ହଜିଗଲା। ମୋ ପୁଅ ଘଣ୍ଟାକେ ମୋ ପାଖରୁ ହଜିଗଲା। ମୋ ଧନ ଘଣ୍ଟାକେ ହଜିଗଲା ମୋ କୋଳରୁ।
ନିଅ, ମେଡ଼ିକାଲ ନେଇକି ଯିବା ଜଲ୍ଦି। ମୁଁ କହିଲି ମୁଁ ଯାଇପାରିବିନି, ତା ବାବା ମାମାକୁ ଫୋନ୍ କର। ମୁଁ ସେଠୁ ଫୋନ୍ କଲି ମଉସାଙ୍କୁ, ଆଉ ଜଲ୍ଦି ତୁମେ ଯାଅ, ପୋଖରୀପୁଟରେ କେଉଁଠି ମୁଁ ତ ଜାଣିନି, ତୁମେ ଫୋନ୍ କରିବ ତାକୁ। ମଉସା ତାପରେ ଯାଇଛନ୍ତି, ଆସିକି ବୋଧେ ତାକୁ ଆଣିକି ଆସିଛନ୍ତି ମଉସା। ସେ ଆଣିକି ଆସି ସାରିଲା ପରେ ବୋଧେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଇଛି। ମୋ ଆଉ ମାଉସୀ ପୁଅ କହିଲା, ତୁ ଜଲ୍ଦି ଆସେ। ଆଉ ମୁଁ କହିଲି କ'ଣ ହେଇଛି ଅସୁବିଧା? ମୁଁ ସେଠୁ ଆସିଲା ପରେ ଦେଖିଲି ଏଠି, ମୁଁ ଆଉ ତାକୁ ଦେଖିବି ନାହିଁ ବି କେତେବେଳେ ଡେଥ୍ ହେଇଛି କ'ଣ, ଆସିକି କେଉଁଠି ଇଏ ହେଇଛି। ସେ କହିଲେ ଯେ, ମୁଁ କହିଲି ଏତେ ରାତିରେ କାହିଁ ଫୋନ୍ କରୁଛୁ, 3ଟା ରାତି ହେଇଛି। ମୁଁ ଟିକେ ଡରିଗଲି ଏତେ ରାତିରେ। ନା ଆଉ ସେ ସୁଇସାଇଡ଼୍ କରିଦେଇଛି, ଆଉ ତୁ ଜଲ୍ଦି ଆସ, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି ହାର୍ଟ ବିଟ୍ ଚାଲୁଛି ଯଦି ଟ୍ରିଟମେଣ୍ଟ କଲେ ଠିକ୍ ହେଇଯିବ। ତ ସେଇଥିପାଇଁ ମୁଁ ମଉସାଙ୍କୁ କହିଲି ଜଲ୍ଦି ଜଲ୍ଦି ଯାଅ, ତାକୁ ଆଣିକି ମେଡ଼ିକାଲରେ ଆଡ଼ମିଟ୍ କରିବ।
ପଚାରିନି କେମିତି ବେହୋସ ହେଇଗଲା କଣ?
ମୁଁ ଆଉ ଏତେ କଥା ପଚାରିନି। ଯେହେତୁ ରାତି ମୁଁ କହିଲି ମଉସାଙ୍କୁ ଜଲ୍ଦି ଜଲ୍ଦି ଗଲେ ବି ବେହୋସ ହେଇକି ପଡ଼ିଛି, ହାର୍ଟ ବିଟ୍ ଚାଲୁଛି। ମୁଁ କହିଲି କ'ଣ ହେଲା ଯେ ହାର୍ଟ ବିଟ୍ ଚାଲୁଛି କହୁଛ?
ଆପଣ ସେ ଝିଅ କେଉଁଠି ଜାଣିଲେ?
ମୁଁ ବର୍ଷା ହବ ଜାଣିଛି।
ପରସ୍ପର ଭଲ ପାଉଥିଲେ?
ହଁ।
କାଲି କଣ ଏକା ସାଙ୍ଗରେ ରହିଥିଲେ?
ଏକା ସାଥିରେ କେବେ ରହିଛନ୍ତି ଆମେ ଜାଣିନି, କିନ୍ତୁ କାଲି ମୁଁ କିଛି ଜାଣିନି। ମୁଁ ଭାବୁଛି ମାଉସୀ କହୁଥିଲା ଯେ ସେ ବାଙ୍ଗାଲୋର ଯାଇଛି ବୋଲି। ବାଙ୍ଗାଲୋରରେ ଏଠି ଅଛି ବୋଲି ମୁଁ ବି ଜାଣିନି।
ବର୍ତ୍ତମାନ ଆପଣ ଆଜ୍ଞା କଣ ସନ୍ଦେହ କଣ କରୁଛନ୍ତି? କଣ ସନ୍ଦେହ କରୁଛନ୍ତି?
ମଉସା ତ କହୁଛନ୍ତି ଯେ ତଣ୍ଟିରେ ଦାଗ ଅଛି ବୋଲି ଆଉ ବୋଧେ ମର୍ଡ଼ର ହେଇଛି ବୋଲି। ମୁଁ ତ ଦେଖିନି ତାକୁ।
କାହା ଉପରେ ସନ୍ଦେହ ଅଛି କି ଆଜ୍ଞା?
ହଁ, ସିଏ ଝିଅ ତ କହୁଛନ୍ତି, ମୋ ମାଉସୀ ପୁଅ କହୁଛି କାଲି ସେ ତା ପାଖରେ ଥିଲା ବୋଲି ହୋଟେଲରେ।
ପୂର୍ବରୁ କିଛି ଝଗଡ଼ାଝାଟି ହେଇଥିଲା କି?
ହଁ, ଝଗଡ଼ା ହେଇଥିଲା।
କାହା ସହିତ? କଣ ପାଇଁ?
କ'ଣ ପାଇଁ? ଏଇ ଝିଅ ଆଗରୁ ତ ଲଭ୍ ମ୍ୟାରେଜ୍ ବହୁତ ଇଣ୍ଟିମେଟ୍ ହେଇକି ଲଭ୍ କରୁଥିଲା, ତ ଏବେ ମ୍ୟାରେଜ୍ ତାର କହୁଛି ନା ମୁଁ ଆଉ ବାହା ହେବିନି ତୋତେ, ତୁ ମୋତେ ଭୁଲିଯା। ଯେହେତୁ 5-7 ବର୍ଷ ହେଲା କି 5 ବର୍ଷ ହେଲା ଯେହେତୁ ଲଭ୍ ହେଇଛି, ତ ଦୁଇ ପଟୁ ହେଇଛି ନା ଆଉ ଗୋଟେ ପଟୁ ହେଇଥିବ କି? ସେଇଥିପାଇଁ ହଠାତ୍ ତୁ କହିଦେବୁ ମୁଁ ଆଉ ଜଣଙ୍କୁ ମ୍ୟାରେଜ୍ କରିବି କି ଆଉ ଜଣଙ୍କୁ ଲଭ୍ କରିବି, ସେ କ'ଣ ହେବ? ସେ ହାରାସ ହେବ କି ନାହିଁ?
ବାରଣ୍ଡାକୁ ଶୁଆଇ ଦେଇଥିଲେ।
ହୋଟେଲ ବାଲା କଣ କହୁଛନ୍ତି ମ୍ୟାଡ଼ାମ?
ହୋଟେଲ ବାଲା, ମୁଁ ତ କୋଉ ହୋଟେଲ ଯାଇନି। ଆମେ କଣ ଜାଣିଛୁ ପୁଅ ଏମିତି ମରିଯାଇଛି ବୋଲି ସେଠି?
ଯେତେବେଳେ ଆପଣ
ସିଏ ତା ବାବା, ସିଏ ବାବା ଆଉ ଏତେ କଥା ଇଏ କରୁଛନ୍ତି। ପୁଅକୁ ବଞ୍ଚେଇବାକୁ ଜୀବନ ବିକଳିଆରେ ମେଡ଼ିକାଲ ଆସିବେ ନା ହୋଟେଲ ବାଲା ପାଖରେ ତଦନ୍ତ କରିବେ? ମେଡ଼ିକାଲ ଆଣିକି ଆସିଲେ ଆଗ ମେଡ଼ିକାଲ ଏଠି ତ ଇଏ ହେଇଛି, ଆଉ ତଦନ୍ତ କ'ଣ କରିବେ? ସେଠି ଇଏ କରିବେ, ତଦନ୍ତ ଚାଲିବ। ହେନୁ ଯାଇଛି ହୋଟେଲ, CCTV ଥିବ। ସିଏ ମାନେ ସେ ଝିଅ କହୁଛି ମଙ୍ଗିଛି, ମୁଁ ରାତିରେ ତା ପାଖରେ ଥିଲି। ଯଦି ଥିଲୁ, ତୁ ମଲା ଗୋଟେ ପିଲାକୁ ବାହାରକୁ ଆଣିକି ଶୁଆଇଛୁ, ତୁ ତ କେବେ ବାରଣ୍ଡାକୁ ଆଣିପାରିବୁନି ଏକୁଟିଆ ଟେକିକିନି, ଏଡ଼େ ବଡ଼ ପିଲା।
ଭାବୁଛନ୍ତି ଯୋଜନାବଦ୍ଧ ଭାବେ?
ହଁ, ଯୋଜନା ମାନେ ସେ ମାରିଛି, ଟୋକା ଦିଟାକୁ ଡାକିକି ମାରିଛି। ଆଉ କଣ ମାରିଛି? ସେ ମିଶିକି ତିନି ଜଣ ଆଗ ମାରିଛନ୍ତି ଆଉ କଣ।
କେବେଠାରୁ ଏମିତି ଭଲ ପାଉଥିଲେ ପରସ୍ପରକୁ?
2-3 ବର୍ଷ ହେଲା ଭଲ ପାଉଥିଲା। 3 ବର୍ଷ ହେଲା ଆମେ ବି ଦେଖିଛୁ, ଜାଣିଛୁ, ସମସ୍ତଙ୍କ ସାଙ୍ଗରେ, ଝିଅ ସାଙ୍ଗରେ କଥାବାର୍ତ୍ତା କରେ, ଆମ ସାଙ୍ଗରେ। ତାପରେ ଯେତେବେଳେ ଆଉ ଅଲଗା ପୁଅ ସାଙ୍ଗରେ ସେ ଲାଗିଲା, ମୋ ପୁଅକୁ ମାନେ ଟର୍ଚର କଲା, ତାପରେ ତ ମାଇଲା ଆଉ କଣ।
ଜାଣିବାକୁ କେମିତି ଆପଣ ପାଇଲେ ଯେ ଅଲଗା ପୁଅଙ୍କ ସାଙ୍ଗରେ ତାଙ୍କର ଅଛି ବୋଲି?
ସେ ପୁଅ ଦିଟା ବା ଆସିଛନ୍ତି। ସେ କହିଲା ମୁଁ ତତେ ଆଉ ବାହା ହେବିନି, ମୁଁ ମୋ ବାପା ବୋଉ ଅଲଗା ବାହା କରୁଛନ୍ତି, ମୋ ଅଲଗା ପୁଅ ଇଏରେ ଅଛି।
ସେ ହୋଟେଲ କଣ ସେ ଝିଅ ସହିତ ସେ ପୁଅ ଦୁଇ ପୁଅ ଥିଲେ ବି?
ହଁ, କହୁଛନ୍ତି ଥିଲେ ବୋଲି, ତା ବାବା ଦେଖିଛନ୍ତି। ହଁ, ଦେଖିଛନ୍ତି ତା ବାବା, ସେ ଥିଲେ ମେଡ଼ିକାଲ ଏଠିକି ବି ସେ ଦିଟା ଆଗ ପୁଅ ଆସିଥିଲେ। ହେଲେ ତାକୁ ନେଇକି ଯାଇଛନ୍ତି ଦିଟା ଆଗ ପୁଅ ବି ଏଇ ମେଡ଼ିକାଲଠୁ ନେଇକି।
ଆଉ ନିଶ୍ଚିତ ଭାବରେ ଇଏ
ଯଦି ମୋ ପୁଅ ଝୁଲିଛି ମନେକେ ବାରଣ୍ଡାକୁ, ରୁମ୍ ଭିତରୁ ଆସିକି କିନ୍ତୁ ବାରଣ୍ଡାରେ ଶୋଇଲା କେମିତି? ବାରଣ୍ଡାକୁ ଟେକିକି ଆଣିଲା? ଝିଅ ତ କେବେ ଟେକିକି ଆଣିବନି ହେରି ବାରଣ୍ଡାକୁ। ତାକୁ ଟେକିକି ଆଣିଲା କିଏ ବାରଣ୍ଡାକୁ? ରୁମ୍ ଭିତରୁ ଯୋଉଠି ରସି ଲଗେଇଛି କହୁଛି ସିଏ, ରୁମ୍ ଭିତରୁ ବାରଣ୍ଡାକୁ କିଏ ଟେକିକି ଆଣିଲା ତାକୁ ପୁଅକୁ?
ଆପଣ କଣ ଭାବୁଛନ୍ତି?
ସିଏ ମୋ ପୁଅକୁ ସେ ଟୋକାଙ୍କୁ ଡକେଇକି ମାରିକି ମୋ ପୁଅକୁ ଆମକୁ ଫୋନ କରିଛି, ତମ ପୁଅକୁ ଆସିକି ନେଇଯା।
ଆପଣ ସେ ଝିଅକୁ ମ୍ୟାମ୍ ଜାଣିଛନ୍ତି?
ହଁ, ମୁଁ ଜାଣିଛି ତାକୁ। ମୁଁ ହାବୁଡ଼େ ପଡ଼ିଲେ ତଣ୍ଟିକି ଚିପିକି କାଟିଦେବି।
ମୁଁ ମୋ ପୁଅକୁ
କଣ ଆପଣଙ୍କର ପୁଅର ତାଙ୍କର ପ୍ରେମ ସମ୍ପର୍କ ଥିଲା?
ହଁ, ଭଲ ପାଉ।
ଆଜ୍ଞା, କେତେ ବର୍ଷ ହେଲା?
2-3 ବର୍ଷ ହେଲା ଥିଲା। ମୁଁ ବି ଆଉ ରାଜି ହେଇଥିଲି ତାକୁ ବାହା କରିବି ବୋଲି, ବୋହୂ କରିବି ବୋଲି। ଆଚ୍ଛା, ଯୋଉ ପୁଅ ଭଲ ପାଇଲା, କୋଉ ମା ମନା କରିବ? କାହିଁ ମନା କରିବି ମୁଁ? ମୁଁ କହିଲି ସେ ଚାକିରି କରିଦଉ, ଆଉ ମୁଁ କଣ, ଆମେ କଣ ପୋଷିବୁ ତତେ?
ଯଦି ଭଲ ପାଇବା ଥିଲା, ଏତେ ବର୍ଷର ଭଲ ପାଇବା ଥିଲା, ମାରିବ କଣ ପାଇଁ?
ଆଉ ଅଲଗା ପୁଅକୁ ଭଲ ପାଉଛି ପରା ସେ।
ଯୋଉ କଥା ତାଙ୍କ ବୋଉ କହୁଛନ୍ତି କି ମାନେ ଏମିତି ସଂଘବଦ୍ଧ ଭାବେ ତାଙ୍କୁ ମର୍ଡର କରାଯାଇଛି, କେତେ ଦୂର ଆପଣ ଏଥିରେ ସହମତ ଅଛନ୍ତି?
ଆଜ୍ଞା, ମୁଁ ଫୁଲ୍ ସହମତ ଅଛି। ତାକୁ ମାରି ଦିଆଯାଇଛି, ତାକୁ ମାରି ଦେଇଛନ୍ତି। ଏ ଝିଅ ଅଲଗା କୁଆଡ଼େ ତାକୁ ବନ୍ଧୁଘର ଲାଗିଲାଣି, ଆମର ସେଠି ପଦ୍ମାବତୀରେ ଲାଗିଛି ବନ୍ଧୁଘର। ସେ ଝିଅ କହିଲା, ମୁଁ ତୋତେ ବାହା ହେବିନି ଆଉ। ଯେବେ ବାହା ନ ହେବ, ତୁ ଆଗରୁ ଭଲ ପାଉଥିଲୁ କାହିଁକି? ତୁ ଏବେ ମଝିରୁ କେମିତି, ଅଧାରୁ କେମିତି ମୋତେ ଛାଡ଼ିକି ପଳେଇବୁ ବୋଲି କହୁଛୁ? ତୋତେ ମୁଁ ବାହା ହେବି, ମୋ ପୁଅ କହିଲା।
ସେ ଝିଅଟି ଆପଣଙ୍କ ଘରକୁ ଯିବା ଆସିବା କରନ୍ତି?
ଯିବା ଆସିବା କେତେ ଥର ଯିବା ଆସିବା କରିଛି, ମୋ ସାଙ୍ଗରେ ଦେଖିଛି, ବସିଛି, ସବୁ ମିଶିଛୁ ଆମେ।
କେବେ ତାଙ୍କୁ ଦେଖିଲେ, ସେ ଯୁବତୀଙ୍କୁ ଦେଖିଲେ ଆପଣ ଲାଗୁଥିଲେ ସେମିତି କିଛି କରିପାରିବେ, ଆପଣ ଯୋଉ କଥା ଆଜି କହୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ସେ ପୁରା ଶାନ୍ତଶିଷ୍ଟ ଝିଅଟା, ଭଲ। କିନ୍ତୁ ଏବେକୁ ତ ଚଣ୍ଡୀ ରୂପ ଧରିଲାଣି ବର୍ତ୍ତମାନ, ଆଉ କ'ଣ।
କେତେ ଦିନ ହେଲାଣି ଆପଣଙ୍କ ପୁଅକୁ ଏମିତି ସବୁ କଥାରେ, ମାନେ ଯୋଉ ବାହା ନ ହବା କଥାଟା କେବେଠୁ କହିଲେ ସେ?
ବାହା ନେବା କଥା ସେ ମୋତେ 6 ମାସ ହେଲା କହିଲାଣି। ସିଆଡ଼କୁ ଯେତେବେଳେ ଆମ ଝିଅ ଟିକେ ମୋତେ ଡକେଇଲେ, ସେ ଝିଅ ଆସିଥିଲା, ମୋ ପୁଅ ଆସିଥିଲା। ମୋ ପୁଅକୁ ମୁଁ କହିଲି ପୁଅ ଦେଖେ, ତୁ ଯେବେ ବାହା ହେବୁ, ମୁଁ ତ ପୋଷିବାର ବଳ ନାହିଁ ମୋର ଏନୁ, ମୁଁ ବୁଢ଼ା, ମୁଁ ଆଉ ଖଟିକି ଆଜ୍ଞା ଗୋଟେ ପଲିସି କାମ କରିକି ମୁଁ ଖଟିକି ତମକୁ ପୋଷି ପାରିବି କି ଦୁଇ ଜଣକୁ? ତୁ ଚାକିରି କରେ, ତୁ ଚାକିରି 2-3 ମାସ ଭିତରେ କରେ, 3 ମାସ ଭିତରେ ମୁଁ ତାପରେ ମୁଁ ବ୍ୟବସ୍ଥା କରି ବାହା କରିଦେବି ତୋତେ। ଝିଅକୁ ବି ସେଇ କଥା କହିଲି, ବର୍ଷା ତୁ ଦେଖେ, ତୁ 3 ମାସ ଅପେକ୍ଷା କରେ, ମୋ ପୁଅକୁ ତୁ ଏପଟ ସେପଟ କଥା କହନା, ତୁ 3 ମାସ ଅପେକ୍ଷା କରେ, ମୁଁ ଏକଥା ବୁଝିବି, ମୁଁ ବୋପା ହିସାବରେ ମୁଁ ବୁଝିବି। କହିଲା ହଉ ଠିକ୍ ଅଛି। ଆଉ କ'ଣ, ଇଏ ଯେତେବେଳେ ବାଙ୍ଗଲୋର କହିକି ଗଲା, ଇଏ ବାଙ୍ଗଲୋର ନ ଯାଇକିରି ଇଏ ରହିଯାଇଛି ଭୁବନେଶ୍ୱରରେ। କିନ୍ତୁ ଆମେ ଜାଣିଛୁ ମୋ ପୁଅ ବାଙ୍ଗଲୋରରେ ଅଛି। ମୁଁ କାଲି ବା ତାକୁ 12ଟା ବେଳେ କଥା ହେଲି, ଏଇ ଟାଇମ୍ରେ କଥା ବାଙ୍ଗଲୋରରେ ଅଛି ବୋଲି କହିଲେ।
ସେ ଆପଣ କ'ଣ କହିଲେ, ବାଙ୍ଗାଲୋରରେ ଅଛନ୍ତି ବୋଲି?
ସେ ଝିଅ 5 ମିନିଟ୍ ଛାଡ଼ିକି ପୁଅ ଯେତେବେଳେ କାଟିଲା ତା ଆଡ଼ୁ, ଏଇଠି ରହିକି ପୁଅ କାଟିଲା ଯେତେବେଳେ, ପୁଅ ସାଙ୍ଗରେ ମୁଁ କଥା ହେଉଥିଲି ନା, ତା 5 ମିନିଟ୍ ଛାଡ଼ିକି ଝିଅ ଫୋନ୍ କଲା। କୁହ, ସେଇ ବର୍ଷା ଯେଉଁ ଝିଅକୁ ଭଲ ପାଉଛି। ଯେତେବେଳେ ସିଏ ଫୋନ୍ କଲା, ମୁଁ କହିଲି କ'ଣ ହେଲା ଝିଅ? କହିଲା ଅଙ୍କଲ, ଏମିତି ବୁବୁନା ଆସିକି, ବୁବୁ, ତାକୁ ବୁବୁ ବୁବୁ ଡାକେ, କହିଲା ବୁବୁ ଆସିକି ମୋ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ନେଇକିରି ମୋତେ ଭାରି ମାନେ ହଇରାଣ କରୁଛି।
କେତେଟା ରାତିରେ କଥା ଥିଲା ଏଇଟା?
କେତେ ରାତି କଥା ନୁହଁ, ଏଇଟା ଦିନ 12ଟା 1 କଥା କହୁଛି।
ଓହୋ, ଦିନରେ?
ଦିନରେ। କାଲିର ଗଲା କାଲିର।
ଆଜ୍ଞା, ବୁଝିଲି।
ଦିନ 12ଟା 1 ବେଳ କଥା କହୁଛି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ମୋ ପୁତୁରା ଅଛି ଏଠି ତ୍ରିଶୁଳିଆରେ, ମୋ ପୁତୁରା, ମୋ ଶାଳୀର ପୁଅ। ମୁଁ ତାକୁ କହିଲି ପୁଅ ଆଉ ଗଲୁ ବାପୁକୁ, ମୋ ପୁଅ ନା ବାପୁ, ତା ନା ବୁବୁ ବୁବୁ ସେ ଡାକେ, କିନ୍ତୁ ଆମେ ଖୁସିରେ ବାପୁ ଡାକୁ। କହିଲେ ବାପୁ ଗଲୁ ତାକୁ ନେଇ ଆସିବୁ ଘରକୁ, ଆଉ ନହେଲେ ତୋ ପାଖକୁ ନେଇଯିବୁ। ଇଏ ଗଲା ଯେତେବେଳେ ସିଏ ବସିକି ତାକୁ ବହୁତ ରିକ୍ୱେଷ୍ଟ କରିଛି। ଇଏ ସାନ ହେବ ନା, କହିଲା ଭାଇ ଚାଲେ ଯିବା ଭାରି, କ'ଣ ମିଳିବ ଏଇଠୁ? କହିଲା ତୁ ଯା, ମୁଁ କାଲି ସକାଳୁ ମୋର ଗୋଟେ କୋର୍ସ ଇଏ ଏକ୍ଜାମ୍ ଅଛି ବାଙ୍ଗଲୋରରେ, ମୁଁ ସକାଳୁ ଟିକେଟ୍ କରିଦେଇଛି, ଟିକେଟ୍ଟା ଦେଖେ, ମୁଁ ସକାଳୁ କାଲି ଭୋରୁ ପଳେଇବି ବାଙ୍ଗଲୋର। ଇଏ ଆଜ୍ଞା କହିଦେଇକି ପୁତୁରା ପଳେଇ ଆଇଲା। ଆମେ ଆଉ କ'ଣ ଜାଣିଲୁ? ମୋତେ ତା ମା ଜାଣିନି କି ମୁଁ ଜାଣିନି। ମୋତେ ତ କହିଲା ବାଙ୍ଗଲୋରରେ ଅଛି ବୋଲିକି। ମୁଁ ଯେତେବେଳେ ବର୍ଷା କହିଲା ଭୁବନେଶ୍ୱର ଅଛି ବୋଲିକି, ମୁଁ ହେଇଠୁ ସତ ପାଇଲି ଯେ ଭୁବନେଶ୍ୱର ଅଛି ଇଏ। ମୋର ବିଶ୍ୱାସ କରିଗଲି। ଆଉ କ'ଣ, ମୁଁ ତାକୁ ପଚାରିଲି, କହିଲି ସତ କହୁଛୁ ନା ମିଛ କହୁଛୁ, ଅଛି କି ନା? କହିଲା ଅଙ୍କଲ ମୁଁ ମିଛ କହୁନି, ସତ ଅଛି, ଭୁବନେଶ୍ୱରରେ ଅଛି ସେ। ମୁଁ କହିଲି ହଉ ଠିକ୍ ଅଛି। ଆଉ କ'ଣ, ଏମିତି ହେଇକି ତାଙ୍କର ଚାଲିଲା ଚାଲିଲା।
ଏକାଠି ଥିଲେ ବୋଲି ଆପଣ ଜାଣିଥିଲେ?
ଏକାଠି ଥିଲେ ବୋଲି ମୁଁ ଜାଣିଛି। ସେ ତାଙ୍କର ସେ ଯେଉଁ କ୍ଲିନିକ୍ରେ ଯେଉଁ ଝିଅଟା କାମ କରୁଛି, ଇଏ ଏଠି ତାକୁ ମାନେ ତାକୁ କ'ଣ କହିଥିବ ଇଆଡ଼ୁ ସିଆଡ଼ୁ, ତା ମୋବାଇଲ ଫୋବାଇଲ ଛଡ଼େଇକି ଆଣିଥିବ କି କ'ଣ ହେଇଥିବ। ସେଇଠୁ ତାଙ୍କର ଚାଲିଲା। ପୁତୁରା ପଳେଇ ଆସିଲା। ଏଠୁ ପଳେଇ ଆସିଲା ଯେତେବେଳେ ତାଙ୍କର ରହିକି ଏଇଠି କ'ଣ ଖାଇବା ପିଇବା କଲେ କି ନାହିଁ, ମୁଁ କ'ଣ ଆଉ କ'ଣ ଜାଣିବି? ଯେଉଁ ବାହାରକୁ ମୁଁ ଓଲ୍ଡ ଟାଉନରେ ରହୁଛି ନା, ମୁଁ ଜାଣିନି। ସେ ରାତି 9ଟା ଯାକେ ରହିଥିଲା ବୋଲି ପୁଅ ଏଠି ମୁଁ ଜାଣିଛି। ମୋ ପୁଅ ରାତି 9ଟା ଯାକେ ରହିକି ମୁଁ ସେଠି ଜାଣିଛି। 9ଟା ପରେ ମୁଁ ଆଉ ଆଜ୍ଞା ଖଟି ଖଟି ଆସିବି, ମୁଁ ତ ଖାଇକି ମୁଁ ଏଠି ଶୋଇବି ନା ନାହିଁ? 10ଟା ରାତିକି ମୋର ମୁଁ ଶୋଇଯାଇଛି। ସିଏ କେତେବେଳେ ଝିଅ, ସେଇ ଯେଉଁ ବର୍ଷା ବୋଲି ଝିଅ ଆଉ ଯେଉଁଟେ ପୁଅ ପଦ୍ମାବତୀର, ସେ ତାଙ୍କୁ ଧରିକି ଆସିକି ଏଠି ମୋ ପୁଅକୁ ମାରିଛନ୍ତି, ଏଇ ହୋଟେଲ ଆମର ଏଇ DAV school ସାମ୍ନାରେ ମ।
ତାଙ୍କ ମୃତଦେହ ଆପଣ ଦେଖିଛନ୍ତି? ପୁଅଙ୍କର ଦେଖିଛି ଆପଣ?
ତାକୁ ଆଣିଛି ପରା ଏଠୁ ମୁଁ ବୋହିକି।
କ'ଣ ମାନେ ତାଙ୍କ ଅବସ୍ଥା ଆପଣ ଯେତେବେଳେ ଦେଖିଲେ, କିଛି ମାନେ ଆପଣଙ୍କ ସନ୍ଦେହ ହେଲା କି ଏମିତି ହିସାବରେ ତାଙ୍କୁ ମରାଯାଇଥିବ କଣ?
ନାଇଁ, ମୁଁ ସନ୍ଦେହ କରିନଥିଲି ଏତେବେଳକୁ।
ଆପଣ କଣ ଭାବିଥିଲେ, ସେ ଅଚେତ ଅଛନ୍ତି?
ଅଚେତ ଚେତା ମାନେ ଝିଅ କହିଲା ପରା, ଝିଅ ଯେତେବେଳେ
ସେନ୍ସଲେସ୍ ଅଛନ୍ତି, ଆସିକି ନେଇଯାଅ ତାକୁ ବୋଲି ଏମିତି।
ତମେ ବେହୋସ ହେଇଯାଇଛି, ତାକୁ ଆସିକି ନେଇଯା। ଆମ ଝିଅ ମୋତେ ଫୋନ୍ କଲା, କହିଲା ମଉସା ଆଉ ବାପୁ କ'ଣ ସେ ପୋଖରୀ ପରେ ହେଇ ଲଜରେ ପଡ଼ିଛି। ମୁଁ କହିଲି ଆରେ ଜାଣିବ କେମିତି ହେଲା? ରାତି 3ଟାରେ ଲୋକେସନ୍ ଦିଏ। ଲୋକେସନ୍ ଦେଲାରୁ କେଉଁ ଝିଅ ଏ ବର୍ଷା ଲୋକେସନ୍ ଦେଲା ମୋ ସାନ ପୁଅକୁ। ସେଇ ଲୋକେସନ୍ରେ ରାତି 3ଟାରେ ଆଜ୍ଞା ଏପଟ ସେପଟ ଏପଟ ସେପଟ ହେଇକି ଯାଇକି ପାଇଲୁ।
ଆପଣ କଣ ଭାବୁଛନ୍ତି, ବର୍ଷା କୋଉଠି ଥିବ ଯାଇକି? କିଛି ଅନୁମାନ କରିପାରୁଛନ୍ତି? ସେ ଯଦି ଛାଡ଼ିକି ପଳେଇଲା ତାକୁ, ସେ କୋଉଠି ଥାଇପାରେ?
କେତେବେଳେ କଥା କହୁଛନ୍ତି?
ଆଜି ଏବେ କୁଆଡ଼େ ଥିବ ସେ? ସେ ଝିଅ ଅଛି ନା ନାହିଁ ବର୍ତ୍ତମାନ? ଆପଣ ସେ କୁଆଡ଼େ ପଳେଇছে?
କୁଆ ପଳେଇଛି ମାନେ ଏଇ ଟୋକା ଦୁଇଟା ନେଇକି ପଳେଇଥିବ ଜୟଦେବ ତା ରୁମକୁ ନେଇଥିବ, ନହେଲେ କ୍ଲିନିକରେ ଥିବ କି କେଉଁଠି ଥିବ, ଆଉ କ'ଣ ଯିବ କୁଆଡ଼େ ଆଉ?
ଆପଣ କଣ ବର୍ତ୍ତମାନ ଦାବି କରୁଛନ୍ତି ଆଜ୍ଞା?
ମୁଁ ଦାବି କରୁଛି ତାକୁ ଆଗ ଧରିକି ଶାସ୍ତି ଦିଆଯାବ, ତାପରେ ଦେଖାଅଛି ଆଜ୍ଞା। ମୋ ବଡ଼ ପୁଅ ଇଏ, ମୁଁ ଆଶା କରୁଥିଲି ଆଜ୍ଞା, ମୁଁ ଖଟି ଖଟିକା ବୁଢ଼ା ହେଇଗଲି, କିଛି କରିପାରିଲିନି, ସେ ଯୋଗୁଁ ମୋତେ ନିରାଶ କରିଦେଇକି ପଳେଇଲା। ବହୁତ।
ଧନ୍ୟବାଦ, ଧନ୍ୟବାଦ, ଧୈର୍ଯ୍ୟ।